ନେପାଳ ପ୍ଲେନ୍ କ୍ରାସ୍ରୁ ଆସିଲା ଦୁଃଖଦ ଖବର। ବିମାନରେ ଥିଲେ ଓଡ଼ିଶାର ଗୋଟିଏ ପରିବାରର ଚାରି ସଦସ୍ୟ। ଭୁବନେଶ୍ୱରର ଅଶୋକ ତ୍ରିପାଠୀ ଓ ପତ୍ନୀଙ୍କ ସାଥିରେ ଥିଲେ ଦୁଇ ପିଲା। 26ରେ ମୁମ୍ବାଇ ଓ ସେଠାରୁ ସପରିବାର ଯାଇଥିଲେ ନେପାଳ। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ହୋଇଥିଲା କ୍ରାସ୍। ବିମାନରେ ଥିଲେ ମୋଟ 22 ଯାତ୍ରୀ। ଜିପିଏସ୍ ଟ୍ରାକିଂରେ ପାଇଲଟଙ୍କ ଫୋନ୍ରୁ ମିଳିଲା ଲୋକେସନ। ଲୋକପ୍ରିୟ ପଞ୍ଜାବୀ ଗାୟକ ସିଧୁ ମୁଜେୱାଲାଙ୍କୁ ଗୁଳି କରି ହତ୍ୟା। ନିଜ ଗାଁ ମନସାକୁ ଯାଉଥିବା ବେଳେ ଅଘଟଣ। ଗତ ନିର୍ବାଚନରେ କଂଗ୍ରେସରୁ ଲଢ଼ି ହୋଇଥିଲେ ପରାସ୍ତ। ପଞ୍ଜାବରେ ଶୋକର ଛାୟା। ଆଇନ ଶୃଙ୍ଖଳାକୁ ନେଇ ଆପ୍ ସରକାରଙ୍କୁ ଟାର୍ଗେଟ। ଗତକାଲି ସିଧୁଙ୍କ ଠାରୁ ପ୍ରତ୍ୟାହାର ହୋଇଥିଲା ସୁରକ୍ଷାକର୍ମୀ। 95 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ଅସ୍ତ୍ର ନ ଦେବାକୁ ଫ୍ରାନ୍ସ ଓ ଜର୍ମାନୀକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ଅସ୍ଥିରତା ଆଡ଼କୁ ଯାଉଛି ସ୍ଥିତି। କଟକଣା ହଟିଲେ ଖାଦ୍ୟଶସ୍ୟ ହେବ ରପ୍ତାନୀ। 2500 ଯୁଦ୍ଧବନ୍ଦୀଙ୍କୁ ମୁକ୍ତି ଦେବାକୁ ଅନୁରୋଧ। ୟୁକ୍ରେନ୍ର ପୂର୍ବତନ ରାଷ୍ଟ୍ରପତିଙ୍କ ବିଦେଶ ପଳାୟନ ଉପରେ ରୋକ। ନବୀନଙ୍କ ପଞ୍ଚମ ପାଳି ସରକାରର ସ୍ୱର୍ଣ୍ଣିମ 3 ବର୍ଷ। ଓଡ଼ିଶା ଲେଖିଲା ଦ୍ରୁତ ବିକାଶର ଆଉ ଏକ ଅଧ୍ୟାୟ। ଉଇଁଛି ସୁଶାସନର ସୂର୍ଯ୍ୟ। ମୋ ସରକାରର ସଫଳତା, ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା, 5T ମନ୍ତ୍ର। ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ନବକଳେବର। ମିଶନ ଶକ୍ତିର ସଫଳତା, କ୍ରୀଡ଼ାରେ ଗୌରବର ଗାଥା। ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ବିଶ୍ୱର ଅନନ୍ୟ ଦୃଷ୍ଟାନ୍ତ। ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓଙ୍କ ନାଁରେ ନବୀନଙ୍କ ମୋହର। ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ଟିକେଟ୍। ଏଥର ଆହୁରି ଜୋରଦାର ହେବ ଓଡ଼ିଶା ସ୍ୱର। ସଂସଦରେ ଉଠିବ କେନ୍ଦ୍ର ଅବହେଳାରୁ ଦଳିତଙ୍କ ଅଧିକାର ପ୍ରସଙ୍ଗ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଲେ ଚାରି ପ୍ରାର୍ଥୀ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ଅନୁକୂଳ ଥିବାରୁ 3 ଦିନ ପୂର୍ବରୁ ପହଞ୍ଚିଲା। 2 ଦିନ ହେଲା ଲାଗି ରହିଛି ବର୍ଷା। ଆହୁରି 3 ଦିନ ବର୍ଷିବ। ଜୁନ୍ 10ରୁ 12 ମଧ୍ୟରେ ଛୁଇଁପାରେ ଓଡ଼ିଶା। ସେପଟେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା। 10 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଉପକୂଳରେ ଗୁଳୁଗୁଳି, ଆଭ୍ୟନ୍ତରରେ ଗରମ। ଅହମ୍ମଦାବାଦରେ ଆଇପିଏଲ୍ ଟାଇଟଲ ଲଢ଼େଇ। ଗୁଜୁରାଟ ଟାଇଟନ୍ସ ସହ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଚାଲିଛି ମୁକାବିଲା। ପୂର୍ବ ଦୁଇ ମ୍ୟାଚ୍ରେ ଜିତିଥିବାରୁ ଗୁଜୁରାଟର ମନୋବଳ ଦୃଢ଼। ଟସ୍ ଜିତି ବ୍ୟାଟିଂ କରୁଛି ରାଜସ୍ଥାନ। 17 ରନ୍ କରି ଫେରିଲେ ସଞ୍ଜୁ ସାମସନ।